ମାମା, ଡ଼ଙ୍ଗା ଭସେଇ ଦିଅ। ଆଉ ଏଇ ଲତା ତକ ସବୁ ମୁଁ କରିଛି। ୱାଓ, ଏଇଟା ସବୁଠୁ ବଢ଼ିଆ ହେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍କୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଅନେକ ସାରା ଶୁଭେଚ୍ଛା ଆପଣମାନଙ୍କୁ। ମୁଁ ତ ବହୁତ ଡେରି ହେଲାଣି ଉଠିବାର, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଆଜି ଦିନରେ କେମିତି କ'ଣ ମୁଁ ସବୁ ସେଲିବ୍ରେଟ୍ କରୁଛି। Let's go. ଏମିତି ହେଇଛି ଅନ୍ଧାର ଆଣ୍ଡ ଗୋଟେ ଟର୍ଚ ଫୋନ୍ ଲାଇଟ୍ରେ ଏମିତି ଆମେ ଚାଲୁଛୁ, କିଛି ବି ଦେଖାଉନି।
ଆଣ୍ଟି, ଫୋନ।
ସେ ଠା ଠା ହେଇକି ସବୁ ଡ଼ଙ୍ଗା ଭସଉଛନ୍ତି। ଏଠି ଗୋଟେ ଠା, ସେଠି ଗୋଟେ ଠା, ଏମିତି ପ୍ରାୟ ସମସ୍ତେ ଭସା ଭସି କରିସାରିଲେଣି। ଆମେ ଆସୁ ଆସୁ 5ଟା ହେଇଗଲା। ମୁଁ ବି ଏମିତି ଗୀତ ବୋଲିବି। ଦିପାଲି, କ'ଣ ବୋଲିଲୁ? ନା, ଏ ଦୀପାଲି, କ'ଣ ବୋଲିଲୁ? କହ ଟିକେ।
ଆକା ମା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସକ ଯାକ ଧରମ ମୋର।
ଟର୍ଚ ମାରିଲୁ। ତୁ ମମି ଏଠୁ ଟର୍ଚ ଆଣନ୍ତି ମାରିଛୁ ତ? ଏଇ ଦିଆଡୁଆ ଲାଇଟ୍ ଅଛି ଆଉ ଆରାମସେ ବସ। ଏ ଗୀତ ବୋଲ, ଗୀତ ବୋଲ। ଆଡ଼େ ଆନା, ଦି ଜଣ ଯାକ ଆଡ଼େ ଆନା। ଆଡ଼େ ମମି ଆଡ଼େ ଆନା। ଏ ଲିଜନ, ଟର୍ଚ ମାର, ଲିଜନ, ଟର୍ଚ ମାର। ମମି ଆଡ଼େ ଆନା। ବାସ୍।
ଅନେଇକିରି ଗୋଡ଼ ଟେକୁନୁ, ପ୍ୟାଣ୍ଟ ଏପଟକୁ ଯାବରି, ଏପଟକୁ ଯାବରି, ଏପଟକୁ ଅନା।
ଝୁଅ, ଦି ହାତ ଧରିକି ବେଲୁନ ଧରିଛୁ। ମୋ ମୁହଁ ଟର୍ଚ ମାରିଦେ।
ଟର୍ଚ ମାରେ ମୁଁ।
ଏମିତି ଜୋରସେ କୁହୁଡ଼ି ହେଇଛି, ବାବାରେ, ଓ ମାଇ ଗଡ୍। ଆମ ଗାଁରେ ଡ଼ଙ୍ଗା ଭସେଇବାର ମଜା ତ ନିହାତି ଭାବେ ନିଆରା, କାହିଁକିନା ଗାଁର ଯେଉଁ ଭଳିଆ ମାହୋଲ, ସେଇଥିରେ ଭୋରୁ ଉଠି ଥଣ୍ଡା ପାଣିରେ ଗାଧେଇ ପାଧେଇ ସମସ୍ତେ ପୁଣି ଡକା ହକା ହେଇ ଏକାଠି, ତାଠୁ ତା ମଜା ନିଆରା। ଆମ ଗାଁ ମହାଦେବ ମନ୍ଦିରକୁ ଆସିଛୁ ପ୍ରଥମେ ମୁଣ୍ଡିଆ ମାରିବା ପାଇଁ। ମତେ ଏଠି ଆମ ମହାଦେବଙ୍କ ମନ୍ଦିରରେ ଧୂପ ଆଉ ଫୁଲ ଧରେଇ ଦେଇଛନ୍ତି। ଧଇଲେ ଗୋଟେ ଫୁଲ ଧରବା।
ଛାଡ, ଧରୁଛୁ ପରା, ଛାଡୁନୁ। ଆରେ ଧୂପଟା ଫୁଲଟା ଛାଡୁନୁ।
ଏବେ ଆମେ ଯାଉଛୁ ଆମର ନୃସିଂହନାଥ ମନ୍ଦିର।
ଏଇ ଯୋଉ ଫୁଲ ଦିଆଯାଉଛି।
ଫ୍ରେଣ୍ଡସ୍, ମୁଁ ଏଇଟାକୁ ଅଫଲାଇନ୍ ଗୋଟେ ଷ୍ଟୋରରୁ ଆଣିଛି, ଗୋଟେ ଜୁଏଲାରୀ ସପ୍ରୁ ଆଣିଥିଲି ଏଇଟା, ଯେଉଁଥିରେ କି ସବୁ କଲର୍ ବ୍ୟାଙ୍ଗଲ୍ସ ରହୁଛି। ଏଇଟା ଗୋଲ୍ଡେନକୁ ହ୍ୱାଇଟ୍ ଅଛି, ଏଇଟା ଗ୍ରୀନ୍କୁ ହ୍ୱାଇଟ୍ ଅଛି, ଏଇଟା ତ ମଲ୍ଟି କଲର୍ ଅଛି। ୱାଓ, ଏଇଟା ସବୁଠୁ ବଢ଼ିଆ ହେଇଛି। ଦେନ୍ ଏଇଟା ଅଛି ମେରୁନ୍କୁ ହ୍ୱାଇଟ୍, ଯେଉଁଟାକି ମୋ ଡ୍ରେସ୍ରେ ଯାଉଛି। ଆକ୍ଚୁଆଲି ମୁଁ ଏତେ ତରତର ଥିଲି ଯେ ମାନେ ଡେରିରେ ଯେହେତୁ ଉଠିଲି, ପୁଣି ଡଙ୍ଗା ଭସାଇବା ପାଇଁ ରେଡ଼ି ହେବାର ଥିଲା, ତ ମୋ ହାତରେ କିଛି ପିନ୍ଧିବାକୁ ଭୁଲି ଯାଇଛି ନା। ସୋ ମୁଁ କାଲି ଆଣିଥିବା ଏଇ ନୂଆ ସେଟ୍ଟାକୁ ଏବେ ପିନ୍ଧିବି। ଓ ତେରି, ୱାଓ, କେତେ ଗର୍ଜିୟସ୍ ଲାଗୁଛି! ଆପଣମାନେ ବି ଚେକ୍ କରିପାରିବେ ଏଇଠି। ତମେ ପୁରା ଗୋଟେ ଡୁମ୍ବ ଭଳିଆ ଦେଖାଯାଉଛ। ମୁଁ କଣ କହିଲି କହିଲ? କଣ ମୁଁ କଣ କହିଲି? ହଁ, ଅନା ମତେ। ତମେ ପୁରା ଗୋଟେ ଡୁମ୍ବ ଭଳିଆ ଦେଖାଯାଉଛ। କାହା ଭଳିଆ ଦେଖାଯାଉଛ? ହେ, ଏଇଟା ହଉଛି ଆମ ମମାଙ୍କ ପାଇଁ। ମା ଚଲାବୁଲା କରୁନାହାନ୍ତି, ତାଙ୍କ ପାଇଁ କ୍ରିଟିକାଲ ହେଇଯିବ ଡଙ୍ଗା ଭସିଆ। ତ ଆମେ ଛୋଟ ମାମା, ଡଙ୍ଗା ଭସେଇ ଦିଅ। ତ ମାମାଙ୍କ ଡଙ୍ଗା ଭସେଇବା ପାଇଁ ଆମେ ଘରେ ଗୋଟେ ଏମିତି ଛୋଟ ମୋଟ ଆରେଞ୍ଜମେଣ୍ଟ କରୁଛୁ। ଅନା ଅନା, ଏବେ ଗୋଟେ ଫୁଲ କୁଣ୍ଡ ଆଣିକିନା ତା ଦେହରେ ଖୁଦାଇ ଚାଲିଛି, ତାକି ଏଇ ବଡ଼ ଧୂପକାଠିଟା ସେଇଠି ମଜବୁତ ସେ ରହିପାରିବ। Wow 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 wow! Aunty ପକଉଛନ୍ତି ଠାକୁରଙ୍କ ଚଉରା ମୂଳେ ଚିତା, ସରି, ମୁରୁଜ।
ଜଗନ୍ନାଥ।
ଜଗନ୍ନାଥଙ୍କର କରିବ।
ସେଠି ତଳେ ବୋଇତ ହବ।
ଦୁଇ ଯା ନାନୀ ଲାଗି ପଡ଼ିଛନ୍ତି ଚିତା ପକେଇବାରେ, ସରି, ମୁରୁଜ ପକେଇବାରେ। ଆଉ ଏଇ ଲତା ତକ ସବୁ ମୁଁ କରିଛି, ଏଇଟା ଆଣ୍ଟି କରୁଛନ୍ତି। ଗାଇସ୍, ଏମନେ ଆମେ ଯାଉଛୁ ନୃସିଂହନାଥ ମନ୍ଦିର, କାହିଁକିନା ପୂର୍ଣ୍ଣାହୁତି ହବ ଆଣ୍ଡ ଲାଷ୍ଟ ଆଳତି ଆମେ ଦେଖିକି ଖାଇ ପିଇକିନା ପୁଣି ରିଟର୍ନ କରିବୁ। ବାସ୍ ବାସ୍, ଏତିକି।